ZEE5 app download करें और देखें पूरे एपिसोड बिल्कुल फ्री।
ଆଜି ମୁଁ ଏଠୁ ଏମିତି ଯିବାକୁ ଆସିନି, ମୁଁ ଏଠି କିଛି ଗୋଟେ ଫଇସଲା କରିବା ପାଇଁ ଆସିଛି।
ଫଇସଲା? କି ଫଇସଲା?
ମୋ ପୁଅକୁ ନେଇ ତମ ଘରେ ଯୋଉ ସବୁ ପ୍ଲାନ୍ ଚାଲିଛି, ତାରି ଫଇସଲା।
କ'ଣ ତମେ କହିବାକୁ ଚାହୁଁଛ ଇନ୍ଦୁ? ସାଇକୁ ନେଇକି ଆମେ କି କି ପ୍ଲାନ୍ କରିଛୁ?
ସେଇଟା ତ ତମେମାନେ ବହୁତ ଭଲ ଭାବେ ଜାଣିଛ, ଆଉ ତମ ଝିଅ ତ ତମଠୁ ବେଶୀ ଭଲ ଭାବରେ ଜାଣିଛି। ସାରାର ବାହାଘର ତ ଏକ ପ୍ରକାର ସୌରଭ ସାଙ୍ଗରେ ଫିକ୍ସ ହେଇଯାଇଥିଲା। ସାରା କିଡନାପ ହେବା ପରେ ସାଇ ଯାହା କଲା, ନିଜ ଜୀବନକୁ ବାଜି ଲଗେଇ ସେ ସାରାକୁ କିଡନାପ ହାତରୁ ରକ୍ଷା କଲା। ଏଥିରୁ ଜଣାପଡ଼ୁଛି ୟା ପଛରେ ନିଶ୍ଚୟ କିଛି ଅନ୍ୟ କାରଣ ଅଛି। ଆଉ ତମ ଝିଅ ସୌରଭକୁ ନୁହଁ, ସେ ସାଇକୁ ଚାହୁଁଛି, ଆଉ ସେ ସାଇ ପଛରେ ପଡ଼ିଛି।
ତମେ ଯାହା କହୁଛ ସେଟା ଭୁଲ ଇନ୍ଦୁ। ଆଉ ତମେ ମୋ ଝିଅକୁ ଯେମିତି ଭାବୁଛ ସିଏ ସେମିତି ନୁହେଁ। ସାଇ ସାରାକୁ ଚାହୁଁନି ଆଉ ସାରା ସାଇ ପଛରେ ପଡ଼ିଛି, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। କାହିଁକି ନା ସତଟା ମୁଁ ଜାଣିଛି, ଆଉ ସତଟା ତମେ ମୋ ମୁହଁରୁ ଶୁଣ। ଆଜି ଦି ଜଣ ଦି ଜଣଙ୍କୁ ପସନ୍ଦ କରନ୍ତି ଆଉ ଭଲ ବି ପାଆନ୍ତି, ଆଉ ଏଇଟା ହେଉଛି ସତ।
ଅସମ୍ଭବ! ମୁଁ ଏକଥା କେବେ ବି ବିଶ୍ୱାସ କରିବିନି, କାହିଁକି ନା ସାଇ ତମମାନଙ୍କୁ ଘୃଣା କରେ। କାହିଁକି ନା ତମ ସ୍ୱାମୀ ତାଙ୍କ ବସ୍ତିରେ ନିଆଁ ଲଗେଇ ଦେଇଥିଲେ। ସେଇଥିପାଇଁ ତମ ସ୍ୱାମୀ ଆଉ ସାଇ ଭିତରେ ଯୋଉ ଆର୍ଗୁମେଣ୍ଟ ହେଇଥିଲା, ସେଇ କଥା ବି ମୁଁ ଜାଣିଛି। ଯୋଉ ଝିଅର ବାପାକୁ ସାଇ ଘୃଣା କରେ, ସାଇ ସେଇ ଝିଅକୁ ଭଲ ପାଇବ? ଏକଥା ମୁଁ କ'ଣ, ଦୁନିଆରେ କାହାକୁ ବି କହିଲେ ସେ କଥା କେହି ବି ବିଶ୍ୱାସ କରିବେନି।
ତମ ବିଶ୍ୱାସ ଆଉ ଅବିଶ୍ୱାସରୁ ମତେ କିଛି ମିଳିବନି ଇନ୍ଦୁ। ଏଠିକି ଆସିବା ବେଳଠୁ ତମେ ଯାହା ସବୁ କହିଚାଲିଛ ସେ ସବୁ ଭୁଲ। ଗାରିମା ବାପାଙ୍କ କହିବା ଅନୁସାରେ ଏସବୁ ଯାଇକି ତମେ ସାଇକୁ ପଚାର।
କହିବି, 100 ଥର କହିବି, ତମେ ମାନେ ଭୁଲ କରୁଛ ଆଉ ଭୁଲ କରିଛ ବି। ଏଇ କଥା ମୁଁ ବାରମ୍ବାର କହିବି, ଆଉ ତମେ ମାନେ ମୋର କେହି କିଛି ବି କରିପାରିବନି। ବରଂ ମୋ କଥାର ଜବାବ ତମମାନଙ୍କୁ ଦବାକୁ ପଡିବ।
କିଛି ବି ଉତ୍ତର ମୁଁ ତମକୁ ଏବେ ଦବାକୁ ଚାହେଁନି ଇନ୍ଦୁ। ତମେ ଏବେ ଏଠୁ ଯାଇପାର, ନହେଲେ
ନହେଲେ କ'ଣ କରିବ? ହଁ, କ'ଣ କରିବ ତମେ? ଗତ ଥର ଗାରିଆ ମତେ ଧକ୍କା ଦେଇ ଘରୁ ବାହାର କଲା ଭଳି ସେଇଆ କରିବ ତ?
ମୁଁ ସେମିତି କିଛି ଚାହୁଁନି ଇନ୍ଦୁ, କିନ୍ତୁ ଏବେ ମୁଁ ଚାହୁଁଛି ତମେ ଏଠୁ ଯାଅ, ଯୋଉଟା କି ସମସ୍ତଙ୍କ ପାଇଁ ଭଲ ହବ। ଯାଅ ଏଠୁ।
ଅନୁପା, ତମେ ଶାନ୍ତ ହୁଅ, କିଛି ବି କୁହନି, ପ୍ଲିଜ ଶାନ୍ତ ହୁଅ।
କ'ଣ ପାଇଁ କହିବିନି କାମ୍ୟା? ସିଏ ଆସିଲା ପରଠୁ ସମସ୍ତଙ୍କୁ କ'ଣ କହିଯାଉଛନ୍ତି ସେଟା କ'ଣ ତମେମାନେ ଶୁଣିପାରୁନ? ପ୍ରଥମେ ମତେ, ତାପରେ ମୋ ସ୍ୱାମୀଙ୍କୁ, ତାପରେ ମୋ ଝିଅକୁ ଦୋଷ ଉପରେ ଦୋଷ ଦେଇ ଚାଲିଛନ୍ତି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।